ଯେ ଆମେ ସମସ୍ତେ ଧନ ଚାହାନ୍ତି। କାହିଁକି? ଜୀବନରେ ସୁଖୀ ହେବା ପାଇଁ। ସୁଖର ସାଧନ ଧନ ଆଧାରରେ ଆମେ ପାଇପାରିବା। ତେବେ ବାସ୍ତବରେ ଆମକୁ ସୁଖୀ ହେବା ପାଇଁ କ'ଣ ଧନ ଦରକାର, ନା ଧନ ପାଇଲେ ଆମେ ସୁଖୀ ହେଇଯାଆନ୍ତି? ଆମେ ତ ଅନେକ ଉଦାହରଣ ଆମ ସମାଜରେ ଦେଖୁଛେ ନା, ଅନେକ ଧନ, ଅନେକ ସମ୍ପତ୍ତି, ଅନେକ କୋଠାବାଡ଼ି, ଅନେକ ବ୍ୟାଙ୍କ ବାଲାନ୍ସ, ତା ସତ୍ତ୍ୱେ ଶୋଇବା ପାଇଁ ଆଖିରେ ନିଦ ନାହିଁ। ସୁନ୍ଦର ସୁନ୍ଦର ଖଟ, ହାତୀ ଦାନ୍ତର ପଲଙ୍କ, ବେଶ ମୋଟା ମୋଟା ଗଦି ପଡ଼ିଛି, କିନ୍ତୁ ନିଦ ହେଉନି। କ'ଣ ଆମେ କହିବା ସୁଖୀ? ସୁନ୍ଦର ସୁନ୍ଦର ଖାଦ୍ୟ, କିନ୍ତୁ ହଜମ କରିବାର ସାମର୍ଥ୍ୟ ନାହିଁ। ତେବେ ଆମ ଜୀବନରେ ସୁଖୀ ରହିବା ବା ଆମେ ଧନଶାଳୀ ହେଇପାରିବା କେତେବେଳେ? ଆଜିର କାହାଣୀଟି ଶୁଣିବା। ଜଣେ ଭଦ୍ର ବ୍ୟକ୍ତି ଥରେ ତାଙ୍କର ଅନୁଭବ ଶୁଣାଉଥିଲେ ଯେ ସବୁଦିନ ଭଳି ଦିନେ ଗୋଟେ ବସ୍ରେ ଡେରିରେ କାମ କରିକିରି ଫେରୁଥାନ୍ତି। ବସ୍ରେ ଚଢ଼ିଲେ, ବସ୍ଟା ବେଶ ଭିଡ଼। ସିଏ ଦିନ ଯାକର କ୍ଳାନ୍ତି ପରେ ଭିଡ଼ ବସ୍ ଭିତରେ ଚଢ଼ିଗଲା ପରେ ଆଖିଟା ଖୋଜୁଥାଏ, କେଉଁଠି ଟିକେ ସିଟ୍ ମିଳିଯାଆନ୍ତା କି, ବସି ପଡ଼ନ୍ତି। ଏ ସମୟରେ ଦେଖିଲେ ଜଣେ ଲୋକ ତାଙ୍କୁ ଡାକିକିରି ଗୋଟିଏ ସିଟ୍ ଦେଲା। ବସିଗଲେ। ଭଗବାନଙ୍କୁ ମନେ ମନେ ଧନ୍ୟବାଦ କଲେ, ସେଇ ବ୍ୟକ୍ତିଟିକୁ ବି ଧନ୍ୟବାଦ କଲେ। ବସିକିରି ସିଏ ଟିକେ ପାଣି ଢୋକେ ପିଇଦେଲେ ଆଉ ତାପରେ କହିଲେ ଯେ ମୁଁ ଦେଖୁଛି ମୋ ପାଖ ସିଟ୍ଟା ବି ଖାଲି ହେଇଗଲା, ମୁଁ ଟିକେ ଝରକା ଆଡ଼କୁ ପଳେଇଲି ଆଉ ସେଇ ଲୋକଟା ମୋ ପାଖରେ ଥିଲା, ସେ ବସି ପଡ଼ିଲା। କିଛି ସମୟ ପରେ ପୁଣି ଗୋଟେ ଚଢ଼ିଲା ଲୋକଟେ, ତାକୁ ବସିବା ପାଇଁ ଜାଗା ନାହିଁ। ତେଣୁ ଇଏ ଲୋକଟି ପୁଣି ଠିଆ ହେଇକିରି ସେଇ ଲୋକଟାକୁ ଜାଗା ଦେଲା। ଏଇଭଳି ଭାବରେ ସେଇଦିନ ସନ୍ଧ୍ୟାରେ ସେ ଚାରିଥର ଠିଆ ହେଇକିରି ଅନ୍ୟ ଲୋକକୁ ତା ସିଟ୍ରେ ବସେଇ ଦେଉଥିଲା। ଧୀରେ ଧୀରେ ଗାଡ଼ି ଲକ୍ଷ୍ୟସ୍ଥଳରେ ପହଞ୍ଚିଲା। ଆମେ ଦୁହେଁ ଓହ୍ଲେଇଲୁ। ସେ ଲୋକଟିକୁ ମୁଁ ପଚାରିଲି, ତମେ ତ ଦିନଯାକ ବେଶ ଖଟିଥିବ ନା? କହିଲେ, ଆଜ୍ଞା, ମୁଁ ତ ଦିନ ମଜୁରିଆ, ମୁଁ ଦିନଯାକ ଖଟିଛି। ତାପରେ ସେ ଭଦ୍ର ବ୍ୟକ୍ତି ଜଣକ ପଚାରିଲେ, ତେବେ ତମେ ଜମା ବି ବସିଲନି, ତମେ ଉଠିକିରି ପୁଣି ଅନ୍ୟମାନଙ୍କୁ କାହିଁ ସିଟ୍ ଦେଇଦିଅ? ମୋତେ ବି ଦେଲ, ସେମିତି ଅନ୍ୟ ତିନି ଜଣଙ୍କୁ ଦେଲ, କ'ଣ ପାଇଁ ଏମିତି କଲ? ସେ ଲୋକ ଜଣକ କହିଲା, ଆଜ୍ଞା, ଅସଲ କଥା ହେଲା ମୁଁ ବେଶୀ ପାଠ ପଢ଼ିନି ଆଉ ମୁଁ ଗୋଟେ ମଜୁରିଆ, କ'ଣ ବା ପାଉଛି, ପରିବାରକୁ ଚଳେଇବି, ଆଉ କ'ଣ ଅଛି ମୁଁ କାହାକୁ ଦେଇପାରିବି କ'ଣ କହିଲେ? ସମାଜର କି ପ୍ରକାରେ ମୁଁ ଉପକାର କରିପାରିବି ଯେଉଁଠି ମୋତେ ଏତେ କଥା ମିଳୁଛି ସମାଜରେ? ତାପରେ ସେ ଲୋକଟି କହିଲା, କମ୍ ସେ କମ୍ ମୁଁ ପ୍ରତ୍ୟେକ ଦିନ କାମରୁ ଫେରିଲା ବେଳେ କିଛି ତ ଦେଇପାରେ, କିଛି ଜିନିଷ ତ ଦେଇପାରିବିନି, ଟଙ୍କା ପଇସା ଦେଇପାରିବିନି, କାହାକୁ ଟିକେ ମୋର ବସିବା ସ୍ଥାନରୁ ଉଠିକି ଜାଗା ଦେଇପାରେ। ଯେମିତି ଆପଣଙ୍କୁ ବସେଇଲି, ଆପଣ କହିଲେ ଧନ୍ୟବାଦ, ମୋତେ ଭାରି ଖୁସି ଲାଗିଲା। ସେମିତି ଅନ୍ୟମାନଙ୍କୁ ବସେଇଲେ ସମସ୍ତଙ୍କ ହୃଦୟରୁ ତ କୃତଜ୍ଞତା ବାହାରୁଛି ନା, ସମସ୍ତେ ଖୁସି ହେଉଛନ୍ତି। ମୋତେ ଏତେ ଖୁସି ଲାଗେ, ମୁଁ ଯେତେବେଳେ ଘରକୁ ଫେରେ ମୋର କ୍ଳାନ୍ତି ନଥାଏ, ମୁଁ ଆରାମରେ ଯାଇକି ମୋ ପିଲାମାନଙ୍କ ସହିତ ଖେଳେ ଆଉ ମୋ ସ୍ତ୍ରୀ ସହିତ କଥାବାର୍ତ୍ତା କରେ, ଆମେ ମିଶିକିରି ଖାଉ, ଭାରି ଭଲ ଲାଗେ। କେବଳ ମୁଁ ଏତିକି ଟିକକ ମୋ ଜୀବନରେ ଦେଇପାରୁଛି। ଭଦ୍ର ବ୍ୟକ୍ତି କହିଲେ, ମୁଁ ସେଦିନ ବୁଝିପାରିଲି କି ବାସ୍ତବରେ ସୁଖ କ'ଣ, ଧନ କ'ଣ। ସେ ଲୋକଟାଠୁ କ'ଣ ମୁଁ ବେଶୀ ଧନୀ? ସେଇ ଲୋକଟାଠୁ କ'ଣ ମୁଁ ବେଶୀ ସୁଖୀ? ଆଉ ଅସଲ କଥା ହେଲା, ଆମକୁ ସୁଖରେ ରହିବାକୁ ହେଲେ, ଧନୀ ହେବାକୁ ହେଲେ ଆମକୁ ଦେବାକୁ ପଡ଼ିବ। ଦରକାର ନାହିଁ କିଛି ଜିନିଷପତ୍ର ଦେବାକୁ, କିନ୍ତୁ ଏ ପ୍ରକାରର ସାମାନ୍ୟ ଦାନ ତ ଆମେ ସମସ୍ତେ କରିପାରିବା ନା। ଓମ୍ ଶାନ୍ତି।